ଆସପଣ୍ଡରେ ଯୁବକର ମୃତ୍ୟୁକୁ ନେଇ କ୍ଷତିପୂରଣ ଦାବୀନେଇ ଆସପଣ୍ଡ 1ରେ 12 ଘଣ୍ଟା ଆନ୍ଦୋଳନ। କଣିହାଁ ଥାନାରେ ବସିଲା ସମାଧାନୀ ବୈଠକ। ନିଷ୍ପତ୍ତି ପରେ ଆନ୍ଦୋଳନ ପ୍ରତ୍ୟାହୃତ।
ଯାହା ହେଇଛି ହେଇଯାଇଛି।
ଆଜ୍ଞା।
ଇନକ୍ୱେଷ୍ଟ ପରେ ଆମେ ଦେଖିକି କଥାବାର୍ତ୍ତା ହେଇକି ପିଏମ୍ ପାଇଁ ପଠେଇବୁ ଆଉ ହେଲା।
ଆଉ ଟିକେ ମ୍ୟାଡ଼ାମ୍, ଏଠି 24 ଘଣ୍ଟା ହେଲାଣି ପଡ଼ିଛି ମ୍ୟାଡ଼ାମ୍, ତାର ପ୍ରତି ମାନେ କ'ଣ ପାଇଁ ଉଠି ପାରୁନି?
24 ଘଣ୍ଟା ଏବେ ତ ହିଁ ବଡି ବାହାରିଲା ନା, ଏବେ ତ କାଲିଠୁ ପଡ଼ିଛି।
କାଲିଠୁ ସାର୍ ମ୍ୟାଡ଼ାମ୍ ହେଲାଣି।
ଟ୍ରାଏ କରୁଥିଲେ ବାହାର କରିବା ପାଇଁ, ମିଳୁନଥିଲା, ବଟ୍ ଫାଇନାଲି ଏବେ ହିଁ ମର୍ଣ୍ଣିଂ ଆୱାରରେ ହିଁ ବାହାରିଗଲା। ତ ଏବେ ଇନକ୍ୱେଷ୍ଟ ତ କରାଇସାରିଛି, ତାପରେ ତ ଦେଖିବୁ, ପିଏମ୍ ପାଇଁ ପଠେଇବୁ ଇମିଡ଼ିଏଟଲି ଆଉ।
ମ୍ୟାଡ଼ାମ୍, ଯେଉଁ ଏଠି ନିଷିଦ୍ଧାଞ୍ଚଳ ବୋଲି ଏରିଆରେ କୌଣସି ଲେଖା ହେଇନଥିଲା, ଆଗରୁ କେବେ ଲେଖା ହେଇନଥିଲା। ଆଜି ସେ ଜିନିଷଟା ଆମେ ଦେଖିଲୁ, ଆଜି ହିଁ ଲେଖା ହେଇଛି କେବଳ ଛୋଟ ପୋଷ୍ଟର କରିକି।
ଆଚ୍ଛା,
ଯେଉଁଦିନ ଦୁର୍ଘଟଣା ଘଟିବ ସେଇଦିନ କେବଳ ସେ ପୋଷ୍ଟରଟା ମରା ହେବ, ଆଉ ଅନ୍ୟ ଦିନରେ ହେଇପାରିବନି ନା କ'ଣ
ନା, ସେଇ ବିଷୟରେ ଆମେ ଦେଖିବୁ, କଥା ହବୁ କ'ଣ ହେଇଛି କ'ଣ ନାହିଁ।
ସେଇଟା?
କାଲି ଯେତେବେଳେ ଆମେ ପ୍ରତିକ୍ରିୟା ନେଇଥିଲୁ, ଜିଏମ୍ ସାର୍ଙ୍କଠୁ ପ୍ରତିକ୍ରିୟା ନେଇଥିଲୁ ଯେତେବେଳେ ସାର୍, ଏଠି ଯେଉଁ କୌଣସି ଜାଗାରେ ନିଷିଦ୍ଧାଞ୍ଚଳ ଲେଖା ହେଇନି, ତ ଆଜି ଯେବେ ଦେଖିଲାକୁ ଆଜି।
ଅଥରିଟିଜ୍ ମାନଙ୍କ ସହିତ, NTPC ମାନଙ୍କ ସହିତ କଥା ହବୁ। ହଁ, I got ଇଟ୍ ନା, ସେଇ ଜିନିଷ ବିଷୟରେ ତ କହିଲି ନା, we'll talk to the authorities, କ'ଣ ହେଇଛି କ'ଣ ନାହିଁ, ଆକର୍ଡିଂଲି ତାପରେ କୋର୍ସ ଅଫ୍ ଆକ୍ସନ୍ ନେବୁ ଆଉ ହେଲା।
ଆଜି ସାର୍ ମ୍ୟାଡ଼ାମ୍, ୟାଙ୍କ ପରିବାର ପାଇଁ ଏବେ ଲାଷ୍ଟର ପରିବାର ପାଇଁ କ'ଣ କରାଯିବ?
ଦେଖାଯିବ, will talk, ଦେଖିବୁ କ'ଣ ହେଇପାରିବ କ'ଣ ନାହିଁ, ହେଲା। ଠିକ୍ ଅଛି।
ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ କଣିହାଁ ଥାନା ଡେରେଙ୍ଗ ସ୍ଥିତ NTPC ଆସପଣ୍ଡ ଷ୍ଟେଜ୍ 1 ମୁଖ୍ୟ ପମ୍ପ ହାଉସ୍ରେ ଶୁକ୍ରବାର ଦିନ ସକାଳେ ନିଖୋଜ ଥିବା ଡେରେଙ୍ଗ ଗ୍ରାମର ଯୁବକ ଶ୍ରୀକାନ୍ତ ନାୟକ ମୃତ ଶରୀର ଗତକାଲି ବିଳମ୍ବିତ ରାତିରେ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି। ଶନିବାର ସକାଳ 6ଟାରୁ ଶ୍ରୀକାନ୍ତଙ୍କ ପରିବାରକୁ କ୍ଷତିପୂରଣ ଦାବିରେ NTPC ଆସପଣ୍ଡ stage 1ରେ ଆନ୍ଦୋଳନ ଚାଲିଥିଲା।
SafeMusicList.com, royalty-free music for marketing and promotional videos.
ଅପରାହ୍ନରେ କଣିହାଁ ଥାନାରେ ପ୍ରଶାସନ ପକ୍ଷରୁ ଏକ ସମାଧାନ ବୈଠକ ବସିଥିଲା। ରେଡ୍କ୍ରସ୍ ପାଣ୍ଠିରୁ ସେ ମୃତକଙ୍କ ପରିବାରକୁ 10,000 ଏବଂ NTPC ପକ୍ଷରୁ ମୃତକଙ୍କ ପରିବାର ଜଣକୁ ଠିକା ସଂସ୍ଥା ଜରିଆରେ ନିଯୁକ୍ତି ପାଇଁ ଲିଖିତ ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନକାରୀଙ୍କ ପକ୍ଷରୁ ସନ୍ଧ୍ୟା 6:30ରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
SafeMusicList.com, royalty-free music for marketing and promotional videos.
ପୋଲିସ ପକ୍ଷରୁ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଥିବା ବେଳେ ସନ୍ଧ୍ୟା 6ଟାରେ Srikanth ମୃତ୍ୟୁ ଶରୀରକୁ ଶବ ବ୍ୟବଚ୍ଛେଦ ନିମନ୍ତେ ତାଳଚେର ଉପଖଣ୍ଡ ମେଡିକାଲକୁ ପୋଲିସ ପଠାଇଥିଲା। ପ୍ରକାଶ ଥାଉକି, ଶନିବାର ସକାଳ 6ଟାରେ ସ୍ଥାନୀୟ ଅଧିବାସୀ ଓ ମୃତକଙ୍କ ପରିବାର ପକ୍ଷରୁ କ୍ଷତିପୂରଣ ଦାବୀନେଇ ଡେରେଙ୍ଗ ସ୍ଥିତ NTPC ଆସପଣ୍ଡ ଷ୍ଟେଜ୍ 1 ଠାରେ ଆନ୍ଦୋଳନ ଚାଲିଥିଲା। ଅପରାହ୍ନରେ ଆୟୋଜିତ ସମାଧାନୀ ବୈଠକରେ ପାଲଲହଡ଼ା ବିଧାୟକ ମୁକେଶ ପାଳ, ପାଲଲହଡ଼ା ଉପଖଣ୍ଡ ପୋଲିସ ଅଧିକାରିଣୀ, କଣିହାଁ ତହସିଲଦାର Patitapaban ଦେବତା, NTPC ପ୍ରକଳ୍ପ ଡେପୁଟି ମହାପ୍ରବନ୍ଧକ ଜାକିର ଖାନ ଓ କଣିହାଁ ଆଇଆଇସି ରାଜେନ୍ଦ୍ର ନାରାୟଣ ପଟ୍ଟନାୟକ ଏବଂ ଏନ୍ଟିପିସିର ଅନ୍ୟ ଅଧିକାରୀମାନେ ମୃତକ ପରିବାର ଓ ପ୍ରତିନିଧି ମଣ୍ଡଳୀ ବୈଠକରେ ସାମିଲ ଥିଲେ।
SafeMusicList.com, royalty-free music for marketing and promotional videos.
ପାଲଲହଡ଼ା ବିଧାୟକ ମୁକେଶ କୁମାର ପାଳଙ୍କ ପକ୍ଷରୁ 10,000 ଟଙ୍କା ଶୁଦ୍ଧିକ୍ରିୟା ନିମନ୍ତେ ସହାୟତା ରାଶି ପ୍ରଦାନ କରାଯାଇଥିଲା। ଏପର୍ଯ୍ୟନ୍ତ NTPC ତରଫରୁ କୌଣସି ଆର୍ଥିକ ସହାୟତା ଦିଆଯାଇ ନାହିଁ।
SafeMusicList.com, royalty-free music for marketing and promotional videos.
ଆସପଣ୍ଡରେ କୌଣସି ବ୍ୟାରିକେଡର ସୁବିଧା, କୌଣସି ନୋ ପ୍ରୋଭାଇଡ Zone ଲେଖାଯାଇ ନାହିଁ କାହିଁକି ଏବଂ ଗଣମାଧ୍ୟମରେ ବାରମ୍ବାର ପ୍ରସାରଣ ହେଲା ପରେ ବି ମଧ୍ୟ ଟିକିରା ନଦୀରେ ପାଉଁଶ ଛାଡ଼ୁଛନ୍ତି କାହିଁକି ବୋଲି ବିଧାୟକ ପ୍ରଶ୍ନ କରିବାରୁ NTPC କର୍ତ୍ତୃପକ୍ଷ ଜାକିର ଖାନ କହିଲେ ଯେ ଲୋକ ଜାଣିଶୁଣି ମଧ୍ୟ ଆସପଣ୍ଡକୁ ଯାଉଛନ୍ତି କାହିଁକି ବୋଲି କହି ସବୁ କଥାକୁ ଆଡ଼େଇ ଦେଇଥିଲେ। କଣିହାଁ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ କାହିଁକି କର୍ଣ୍ଣଗୋଚର କରୁନାହାନ୍ତି, ଏ ଦିଗରେ ଏହା ଏକ ବଡ଼ ପ୍ରଶ୍ନ।
SafeMusicList.com, royalty-free music for marketing and promotional videos.
ଏଠି ସେଠି ପାଉଁଶ ଗଦା କରିବା ଫଳରେ ଗାଈଗୋରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରି ଟ୍ରକ୍ ଯୋଗେ ପାଉଁଶ ପରିବହନ କରୁଛି NTPC। ସିନୋସ୍ପିୟର ଛାଣିବାକୁ ଯାଇ ମୃତ୍ୟୁ ମୁଖରେ ପଡ଼ିବାର ଅନେକ ସମ୍ଭାବନା ରହୁଛି।
SafeMusicList.com, royalty-free music for marketing and promotional videos.
ଏହି ସବୁକୁ ଯଦି ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ବନ୍ଦ କରିବା ବ୍ୟବସ୍ଥା କରନ୍ତେ ତ ଅନେକ ମୃତ୍ୟୁ ମୁଖରୁ ତ୍ରାହି ପାଇଯାଆନ୍ତେ। ଏବେ ଦେଖିବାକୁ ବାକି ରହିଲା କଣିହାଁ ଅଞ୍ଚଳବାସୀଙ୍କୁ NTPC ପାଉଁଶ କବଳରୁ କେବେ ମିଳିବ ତ୍ରାହି।
ଗତକାଲି NTPC ଆସପଣ୍ଡରେ ଯେଉଁ ଦୁଃଖଦ ଘଟଣା ଘଟିଲା, ତ ଆମେ ପ୍ରଥମେ ଦୁଃଖ ପ୍ରକାଶ କରୁଛୁ। ଯେଉଁଭଳି ଭାବରେ ଗୋଟିଏ ପିଲାର ଦେହାନ୍ତ ହେଲା, ଆଜି ତାର କ୍ଷତିପୂରଣ ବାବଦରେ ଗ୍ରାମବାସୀ ବସିଥିଲେ, ତା ପରିବାର ବସିଥିଲେ। ଆଜି ଆମେ ସମସ୍ତେ ଏଠି ମାଜିଷ୍ଟ୍ରେଟ୍ ଏବଂ SDPO, IIC, ଗ୍ରାମବାସୀ, ସରପଞ୍ଚ, ସମିତି ମେମ୍ବର ଏବଂ ସମସ୍ତଙ୍କ ଉପସ୍ଥିତିରେ ଏକ ବୈଠକ କରାଗଲା। ଯେହେତୁ ପିଲା ତ ଦେହାନ୍ତ ହେଇଛି, ତାର କ୍ଷତିପୂରଣ ବାବଦରେ ଯେଉଁ ପରିବାର ବର୍ଗ ତାଙ୍କର ଆଶା ବ୍ୟକ୍ତ କରିଥିଲେ, ତାର ଅନୁସାରେ ଆମେ NTPCକୁ ଡିମାଣ୍ଡ ରଖିଥିଲୁ, ଗ୍ରାମବାସୀ ମଧ୍ୟ ଡିମାଣ୍ଡ ରଖିଥିଲେ ଯେ କ୍ଷତିପୂରଣ ଏବଂ ଚାକିରି ପାଇଁ। ପ୍ରଥମତଃ NTPC ତାକୁ ପରବର୍ତ୍ତୀ ମୁହୂର୍ତ୍ତରେ ତାର କିଛି ଦିନ ପରେ, 10 ଦିନ 15 ଦିନ ଭିତରେ ଡକୁମେଣ୍ଟ ଦେଲା ପରେ ତା ପରିବାର ଜଣକୁ ଚାକିରି ଦେବା ପାଇଁ ନିଷ୍ପତ୍ତି ହେଲା। ଏବଂ ଆଜି ରେଡ଼କ୍ରସ୍ ତରଫରୁ 10,000 ଟଙ୍କା ଏବଂ ବିଧାୟକଙ୍କ ତରଫରୁ 10,000 ଟଙ୍କା ଦେଇକି ଆମେ 20,000 ଟଙ୍କା ତାକୁ ପ୍ରଦାନ କଲୁ, ସୁଧଘର ପାଇଁ ପ୍ରଦାନ କଲୁ। ଏବଂ ଆଉ ଯାହା ନିଷ୍ପତ୍ତି ଅଛି, ଯେଉଁ ଆମେ ଅନୁକମ୍ପା ପାଇଁ ତାଙ୍କୁ ଡିମାଣ୍ଡ କରିଛୁ ଏନ୍ଟିପିସିକୁ, ସେ ତାଙ୍କର ଉପରିସ୍ଥ ଅଫିସରଙ୍କ ସହିତ କଥାବାର୍ତ୍ତା କରିକି କାଲି ସନ୍ଧ୍ୟା ସୁଦ୍ଧା କିଛି ଅନୁକମ୍ପା ରାଶି ନିଶ୍ଚିତ ଭାବରେ ଆମକୁ ଜଣାଇବେ। ଏବଂ ଯେ ୟା ଦାୟିତ୍ୱ ମାଜିଷ୍ଟ୍ରେଟ୍ ନେଇଛନ୍ତି, ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଯାହା ଅନୁକମ୍ପାମୂଳକ ରାଶି ଅଛି ସେ ନିଶ୍ଚିତ ଭାବରେ ଜଣାଇଦେବେ। ଆମେ ପୁରା ତତ୍ପର ଅଛୁ। ଯେହେତୁ ଏ ପରିବାରକୁ ସମବେଦନା ଆମେ ଜଣାଉଛୁ, ନିଶ୍ଚିତ ଭାବରେ ତାର ନ୍ୟାୟ ଯେମିତି ଭାବେ ସେ ପାଇବ ଏବଂ ତାର ପାଇଁ ଆମେ ଲଢ଼େଇ କରୁଛୁ। ନିଶ୍ଚିତ ଭାବରେ ଆସନ୍ତାକାଲି ଯେଉଁ ଅନୁକମ୍ପା ରାଶି ଅଛି, ନିଶ୍ଚିତ ଭାବରେ ଆମେ ଆଶା ରଖୁଛୁ ଏନ୍ଟିପିସି ଯାହା ଘୋଷଣା କରିବ, ଆମେ 2-3 ଦିନ ବାଦରେ ଆମେ ପରିବାରକୁ ଜଣାଇଦେବୁ ଏବଂ ତାର କ୍ଷତିପୂରଣ ନିଶ୍ଚିତ ଭାବେ ସେ ପାଇବ।
ଉପରକୁ ମୁଣ୍ଡଟା କଟିଯିବ ରେ।
ଅନୁଗୁଳରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।